अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ପରଫର୍ମାନ୍ସ ବେଳେ ଅପାକୁ କହିବୁ, ସେ ଭିଡ଼ିଓ କଲ୍ ଅନ୍ ରଖିବ।
ଯଶୋଦା, କ'ଣ କହୁଛୁ? କିଏ ନାଚିବ?
ଚାରୁ।
ଆପଣ ଏଠି?
ତମକୁ ଦେଖା କରିବା ପାଇଁ ଆସିଛି।
ମତେ ମୁଁ କ'ଣ କଲି? ଆଜି ସନ୍ଧ୍ୟା ନୁହଁ, ଚୌଧୁରୀ ରଘୁରାଜ ଦାସଙ୍କ ଝିଅ ଖେଳିବ। ଗୋଟେ ବାପାର ସମ୍ମାନ ବଞ୍ଚିବା ପାଇଁ ଗୋଟେ ଝିଅ ପଡ଼ିଆକୁ ଓହ୍ଲେଇବ। ଆଉ ଯୋଉମାନେ ବି ଏତେ ବଡ଼ ବଡ଼ କଥା କହୁଥିଲେ, ସମସ୍ତଙ୍କ ମୁହଁ ବନ୍ଦ କରିଦେବି। ଆଉ ମୁଁ ବି ପ୍ରମାଣ କରିଦେବି ଯେ ମୋ ଦେହରେ ବି ଚୌଧୁରୀ ବଂଶର ରକ୍ତ ବହୁଛି। ସରି ସାର୍, ସରି ସରି। ସେଦିନ ନା ମୁଁ ଆପଣଙ୍କୁ ଏତେ ସବୁ କଥା କହିଦେଲି। ଆପଣ ଏତେ ବଡ଼ ପ୍ଲେୟର, ମୋତେ ଏତେ ସବୁ କଥା କହିବାର ନଥିଲା। ସେଦିନ ମୋ ମୁହଁକୁ ଯାହା ବି ଆସିଲା ମୁଁ ସବୁ କହିଦେଇଛି। ପ୍ଲିଜ୍ ସାର୍, ମୋତେ ସେଥିପାଇଁ କ୍ଷମା କରିଦିଅନ୍ତୁ ପ୍ଲିଜ୍। ମୁଁ ଆପଣଙ୍କ ଆଗରେ କାନ ଧରୁଛି। Sorry sir.
Relax, relax, relax.
ନାଇଁ ସାର୍, ମୁଁ ଭୁଲ କରିଛି, ମୋତେ
ଚୁପ୍ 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 ରୁହ ଆଉ ମୋତେ କଥା କହିବା ପାଇଁ ଦିଅ। Autograph please.
ଚାରୁ, ଚାରୁ କେମିତି ଭାଗ ହେବ? ସେ କ'ଣ ଆମ ପରିବାରର ଜଣେ?
କାହିଁକି? ଯଦି ରାଗିଣୀ ଏ ପରିବାରର ଜଣେ ହେଇପାରିବ, ତାହେଲେ ଚାରୁ କାହିଁକି ଜଣେ ହେଇପାରିବନି?
ପ୍ରତି କଥାରେ ୟାକୁ ତା ସାଙ୍ଗରେ ନିକିତି ତୌଲ କରିବା କ'ଣ ନିହାତି ଦରକାର? ରାଗିଣୀ ଗୋଟେ ବିଶେଷ ପରିସ୍ଥିତିରେ ଆସିକି ଏ ଘରେ ରହିଛି। ରାଗିଣୀ ଏ ପରିବାରର ଜଣେ ବୋଲି ତତେ କିଏ କହିଲା? ଆଚ୍ଛା, କୋଉଠି ଲେଖାପଢ଼ା ହେଇଛି ମତେ କହିଲୁ? ରାଗିଣୀ ଏ ଘରର ଜଣେ ବୋଲି ତୁ ମାନୁଛୁ କି?
ବୋଉ, ପରିବାରର କଥା ଉଠିଲେ ମୋର ବୋଧେ କିଛି କହିବା ଉଚିତ ନୁହେଁ। ହେଲେ ପରିବାରର କେହି ନ ହେଇକି ବି ଏ ଘରର ପ୍ରଥା, ପରମ୍ପରା, ବିଧିବିଧାନ ସବୁଥିରେ ତ ରାଗିଣୀ ସାମିଲ ହଉଛନ୍ତି ନା? ଏମିତିକି ତାଙ୍କ ପାଇଁ ଏ ଘରର ନିୟମ ବି ବଦଳିଛି, ଗୋଟେ ନୂଆ ନିୟମ ତିଆରି ହେଇଛି।
ଅପା, ଥାଉ ଥାଉ, ତମେ ସେ କଥା ଆଉ ଉଠାଅନି। କାହିଁକି ନା ଏଇଟା ଚାରୁ ଆଉ ରାଗିଣୀକୁ ନେଇକି କଥା ନୁହଁ, ଏଇଟା ମୋ ଗାରିମାର କଥା। ମୁଁ ଏ ଘରର ବଡ଼ ବୋହୂ ନୁହଁ ନା, ତେଣୁ ତାଙ୍କ ଭଉଣୀର ଝିଅକୁ ଏ ଘରେ ଯୋଉ ହକ୍ ମିଳୁଛି, ସେଇଟା ମୋ ଅପା ଝିଅକୁ କେମିତି ମିଳିବ? ରାଗିଣୀ ହେଉଛି ଖାସ୍ ଝିଅ, କାହିଁକି ନା ସେ ବଡ଼ ଅପାଙ୍କ ଝିଆରୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।